ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ମାତ୍ର 2ଟା ଅଣ୍ଡାରେ 3 ପ୍ରକାର ଭିନ୍ନ ଭିନ୍ନ ସ୍ୱାଦର ଚଟପଟା ଅଣ୍ଡା ଚପ୍ ରେସିପି। ଏହା ବହୁତ ସହଜ ଏବଂ କ୍ରିସ୍ପି ଅଣ୍ଡା ଚପ୍ ରେସିପି। ଥରେ ଖାଇଲା ମାତ୍ରେ ବାରମ୍ବାର ଖାଇବାକୁ ନିଶ୍ଚୟ ଆପଣମାନେ ଇଚ୍ଛା କରିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଯାଇଛି। କଡ଼େଇରେ ଏବେ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ତେଲରେ ଏବେ କଞ୍ଚା ଲଙ୍କା ଦେବା। ଲଙ୍କାକୁ ଟିକେ ଭାଜିଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଲଙ୍କା ଆମର ଭାଜି ହେଇଗଲାଣି। ଏବେ ଆମେ ପିଆଜ ଦେବା। ପିଆଜକୁ ଅଳ୍ପ ସମୟ ପାଇଁ ଟିକେ ଭାଜିଦେବା। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ପିଆଜକୁ ବେଶୀ ଭାଜିବା ନାହିଁ, ବାସ୍ ଖାଲି ଟିକେ କଲର୍ ଚେଞ୍ଜ ହୋଇଗଲେ ଆମେ କାଟି ରଖିଥିବା ଗାଜରକୁ ଦେବା। ଗାଜର ପିଆଜକୁ ଟିକେ ଭଲ ଭାବରେ ଭାଜି ମିଶାଇ ଦେବା। ଆମେ କ୍ୟାପ୍ସିକମ୍ ଦେବା। ପରିବା ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଏବଂ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଆଉ ସବୁକୁ ଭଲ ଭାବରେ ମିଶାଇ ଏବେ ଆମେ ଆଳୁ ଦେବା। ମୁଁ ଏଠି 3ଟା ଆଳୁକୁ ସିଝାଇ ରଖିଥିଲି, ସେହି ଆଳୁକୁ ଦେଇଛି। ମୁଁ ଏଠି ବେଶୀ ଆଳୁ ଦେଉନାହିଁ, କାରଣ ମୁଁ ବେଶୀ ପରିବାକୁ ଦେଉଛି। ଏବେ ଆମେ ଆଳୁରେ ଚାଟ୍ ମସଲା 1 ଚାମଚ, ବିଟ୍ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ମିଶାଇ ବାସ୍ 1ରୁ 2 ମିନିଟ୍ ପାଇଁ ଭାଜି ଗ୍ୟାସକୁ ଅଫ୍ କରିଦେବା। ମୁଁ ପରିବା ଦେଇଛି, ଆପଣମାନେ ଖାଲି ଆଳୁ କିମ୍ବା ପରିବା ଦେଇ କରିପାରିବେ, ଯେମିତି ଆପଣମାନଙ୍କୁ ପସନ୍ଦ। କିନ୍ତୁ ଅଣ୍ଡା ସହିତ ପରିବା ଦେଲେ ଚପ୍ ଆମର ପୁରାପୁରି ହେଲ୍ଦି ହେବ ଏବଂ ଖାଇବାକୁ ଚପ୍ ବହୁତ ଭଲ ଲାଗିବ। ଏବେ ଆମେ ଗୋଟେ ବେଟର ବା ଘୋଳ ପ୍ରସ୍ତୁତ କରିବା। ଏଠି ମୁଁ 2ଟା ଅଣ୍ଡାକୁ ଭାଙ୍ଗି ଦେଇଛି। ଏବେ ଆମେ ଅଣ୍ଡାରେ ଟିକେ ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ 2 ଚାମଚ ବେସନ ଦେବା। ଆଉ ସବୁକୁ ଭଲ ଭାବରେ ମିଶାଇ ଗୋଟେ ବେଟର ପ୍ରସ୍ତୁତ କରିଦେବା। ଅଣ୍ଡାର ବେଟର ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ 2ଟା ଅଣ୍ଡାକୁ ଗ୍ରେଟ୍ କରିଦେବା। ମୁଁ ଗ୍ରେଟ୍ କରିକି ନେଇଛି, ଆପଣମାନେ ହାତରେ ଚକଟି କରି କରିପାରିବେ। ଏମିତି ଅଣ୍ଡା ଚପ୍ କଲେ ଚପ୍ ଆମର ଅଧିକ ହେବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଅଣ୍ଡାରେ ଟିକେ ଲୁଣ ଦେବା। ଆଉ ଆମେ ଯେଉଁ ପରିବା ଆଉ ଆଳୁ ମସଲା ବନାଇଥିଲେ ସେଥିରୁ 2 ଚାମଚ ଅଣ୍ଡାରେ ଦେବା। ଆଉ ଅଣ୍ଡା ମସଲାକୁ ଭଲ ଭାବରେ ମିଶାଇ ଗୋଟେ do ପ୍ରସ୍ତୁତ କରିବା। Do ଆମର ରେଡ଼ି ହେଇଗଲା। ଆମେ ଏବେ ସେଇ ଡୋରୁ ଛୋଟ ଛୋଟ ଗୋଳା ନେଇ ଏମିତି ହାତରେ ଚାପି ଚାପି ଅଣ୍ଡା ପରିକା ସେପ୍ ଦେଇ ସବୁ ଅଣ୍ଡାର ଚପ୍କୁ ପ୍ରସ୍ତୁତ କରିଦେବା। ଗୋଟେ ପ୍ରକାର ଚପ୍ ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ଆଉ 4ଟା ଅଣ୍ଡାରେ ଆଉ 2 ପ୍ରକାରର ଚପ୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଅଣ୍ଡାକୁ କଣ୍ଟା ଚାମଚ ବା ଫୋକ୍ ସାହାଯ୍ୟରେ ଏମିତି କଣା କଣା କରିଦେବା। ଏମିତି ଅଣ୍ଡାକୁ କଣା କଣା କରିଦେଲେ ଆମେ ଯେତେବେଳେ ଗୋଟା କରି ଅଣ୍ଡାକୁ ଛାଣିବା ଆଉ ସେତେବେଳେ ଅଣ୍ଡା ଆମର ଫାଟିବ ନାହିଁ। ଏବେ ଆମେ ଅଣ୍ଡାରେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ଅଣ୍ଡାକୁ ଭଲ ଭାବରେ ମିଶାଇ ଦେବା। ଏମିତି ଲୁଣ ଲଙ୍କାଗୁଣ୍ଡ ଦେଇ ଆମେ ଚପ୍ କଲେ ଆମେ ଯେତେବେଳେ ଆଳୁ ପରିବାର ପୁର ଦେବା ଅଣ୍ଡାର, ସେତେବେଳେ ପୁରକୁ କିଛି ବି ମସଲା ବା ଲୁଣ ଅଣ୍ଡା ଭିତରକୁ ଯାଇପାରିବ ନାହିଁ। ଏମିତି କଣା କରି ଲୁଣ ଦେଲେ ଅଣ୍ଡା ଭିତରକୁ ଲୁଣ ଯିବା ସହିତ ଅଣ୍ଡା ଆମର ଖାଇବାକୁ ବହୁତ ଭଲ ଲାଗିବ। ଏଠି ଆମର ଅଣ୍ଡା ରେଡ଼ି ହେଇଗଲା। ଏବେ ଆମେ ଯେଉଁ ମସଲା ବା ପୁର ପ୍ରସ୍ତୁତ କରିଥିଲେ, ସେହି ମସଲାରେ କିଛି ଧନିଆ ପତ୍ର ଦେଇ ଭଲ ଭାବରେ ପତ୍ରକୁ ମିଶାଇ ଦେବା। ଏବେ ସେଇ ମସଲାରୁ ଛୋଟ ଛୋଟ ଗୋଳା ନେଇ ଏମିତି ହାତରେ ରଖି ଟିକେ ଫ୍ଲାଟ୍ କରି ଏବେ ଗୋଟେ ଅଣ୍ଡା ନେବା ଆଉ ଅଣ୍ଡାକୁ ମସଲାର ମଝିରେ ରଖି ଏମିତି ମସଲାକୁ ଅଣ୍ଡାର ସବୁ ସାଇଡ଼ରେ ଚାପି ଚାପି କଭର୍ କରିଦେବା। ଗୋଟେ ଅଣ୍ଡା ଆମର ରେଡ଼ି ହେଇଗଲା। ଅନ୍ୟ ଗୋଟେ ଅଣ୍ଡାକୁ ବି ସେଇ ସେମ୍ ପ୍ରୋସେସ୍ରେ ବା ସେହିପରି ଭାବେ ପ୍ରସ୍ତୁତ କରିଦେବା। ଆମର ଦୁଇ ପ୍ରକାର ଚପ୍ ପ୍ରସ୍ତୁତ ହେଇଗଲା। ଆମେ ଏବେ ଆଉ ଗୋଟେ ପ୍ରକାରର ଚପ୍ ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ଅଣ୍ଡା ନେବା ଆଉ ଅଣ୍ଡାକୁ ଛୁରୀରେ କଟ୍ କରି ଦୁଇ ଭାଗ ବା ଦୁଇ ଖଣ୍ଡ କରି ଅଲଗା କରିଦେବା। ଗୋଟେ ଅଣ୍ଡାରୁ ଫାଳେ ଅଣ୍ଡା ନେବା ଆଉ ଖାଲି ଥିବା ପାଖରେ ପ୍ରଥମେ ଆମେ ମସଲାକୁ ଭଲ ଭାବରେ ଚାପି ପୁରକୁ ଅଣ୍ଡା ଥିବା ସାଇଡ଼ର ସମାନ ପରିମାଣରେ ପୁରକୁ ଦେଇ ଗୋଟେ ଅଣ୍ଡା ପରିକା ପ୍ରସ୍ତୁତ କରିଦେବା। ଯେଉଁ ସାଇଡ଼ରେ ଅଣ୍ଡା ଆମର ଅଛି, ସେଇ ସାଇଡ଼ରେ ପତଳା କରି ମସଲାକୁ ଦେବା, ଯାହାକି ସମ୍ପୂର୍ଣ୍ଣ ଭାବେ ଗୋଟେ ଅଣ୍ଡା ପରିକା ଦେଖାଯିବ। ଏବେ ଆମର ତିନି ପ୍ରକାର ଚପ୍ ହେଇଗଲା। ଏବେ ଆମେ ପ୍ରଥମେ ଯେଉଁ ଅଣ୍ଡା ଚପ୍ ପ୍ରସ୍ତୁତ କରିଥିଲେ, ସେଇ ଚପ୍କୁ ଆମେ ଘୋଳ ବା ବେଟରରେ ପ୍ରସ୍ତୁତ କରିଥିଲେ, ସେଇ ବେଟରରେ ଚପ୍କୁ ଭଲ ଭାବରେ ବୁଳାଇ ମୁଁ ଏଠି କିଛି ବ୍ରେଡ଼୍ କ୍ରମ୍ସ ନେଇଛି। ସେ ବ୍ରେଡ଼୍ କ୍ରମ୍ସରେ ଚପ୍କୁ ଭଲ ଭାବରେ ଗୋଳାଇ ସବୁ ଚପ୍କୁ ପ୍ରସ୍ତୁତ କରିଦେଇଛି। ଏଠି ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସବୁ ଚପ୍ ପକାଇ ଛାଣିବା। ପ୍ରଥମେ ଗୋଟେ ଚପ୍ ପକାଇ ଦେଖିବା ତେଲ ଆମର ଭଲ ଭାବରେ ଗରମ ହେଇଛି କି ନାହିଁ। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଆଉ ଦୁଇଟା ଚପ୍ ପକାଇବା। ମୁଁ ଏଠି କମ୍ ତେଲ ନେଇଛି, ଆପଣମାନେ ଅଧିକ ତେଲ ନେଇ କରିପାରିବେ। ଚପ୍ ଆମର ସମ୍ପୂର୍ଣ୍ଣ ଭାବେ ତେଲରେ ବୁଡ଼ୁନାହିଁ, ତେଣୁ ଆମେ ଛଣାରେ ତେଲ ଟିକେ ଟିକେ ନେଇ ଚପ୍ ଉପରେ ପକାଇଦେବା। ଧ୍ୟାନ ଦେବେ, ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିଦେବେ, ପରେ ଗ୍ୟାସର ଫ୍ଲେମ୍କୁ ଲୋ କରି ଚପ୍କୁ ଛାଣିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚପ୍କୁ ଆମେ ଓଲଟାଇ ଓଲଟାଇ ଛାଣିବା। ବିଲକୁଲ ଗ୍ୟାସର ଫ୍ଲେମ୍କୁ ହାଇ କରି ଚପ୍କୁ ଛାଣିବେ ନାହିଁ, ନହେଲେ ଉପରୁ କଲର୍ ସିନା ହେଇଯିବ, କିନ୍ତୁ ଭିତରେ ଚପ୍ ଆମର ପୁରାପୁରି ନରମ ଥିବ, ଯାହାକି ଖାଇଲା ବେଳେ ଚପ୍ ଆମର ଦାନ୍ତରେ ଲାଗିଯାଉଥିବ। ତେଣୁ ଗ୍ୟାସକୁ ଲୋ କରି ଚପ୍ ଛାଣିଲେ ଚପ୍ ଆମର ପୁରାପୁରି କୁଡ଼କୁଡ଼ିଆ ହେବ ଏବଂ ଖାଇବାକୁ ବହୁତ ଭଲ ଲାଗିବ। 4 ମିନିଟ୍ ଆମର ହେଇଗଲାଣି ଏବଂ ଚପ୍ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ଆମେ ସବୁ ଚପ୍କୁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ଚଟପଟା ସୁପର ଟେଷ୍ଟି ତିନି ପ୍ରକାର ଅଣ୍ଡା ଚପ୍ ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।